ତାଙ୍କର ଚାକିରି ଟାଇମ୍ରେ ବହୁତ ବଢ଼ିଆ କାମ ଧାମ କରିଥିଲେ। ତାର ବାଦରେ ବି ଗରିବ ଦୁଃଖୀମାନଙ୍କର ସୁଖ ଦୁଃଖରେ ସାମିଲ ହେଉଥିଲେ। ଆର୍ ଆମେ ଏବେ ଅବସର ନେଲା ପରେ ତାଙ୍କର ଲେଖା ଗୋଟେ ଲୋକଟେ ପାଇକିରି ଆମେ ସମସ୍ତେ ଗର୍ବିତ। ଆଗକେ ଆହୁରି ସେ ଗରିବ ଦୁଃଖୀ ଲୋକ ସମସ୍ତଙ୍କର ସେବାରେ ସେ ଲାଗବେ।
ସାର୍, ଗୋଟେ କଥା କହେମି ଯେ ଯେନ୍ ଲୋକ ସବୁବେଳେ ଲୋକମାନଙ୍କର ପାଖେ ଥିସି, ଲୋକମାନଙ୍କର ସେବା କର୍ସି, ଲୋକମାନଙ୍କର ସମସ୍ୟା ସାଙ୍ଗେ ପହଞ୍ଚି ପାରସନ୍ ଏବଂ ଲୋକଙ୍କର ସୁଖ ଦୁଃଖରେ ଯେନ୍ ଠିଆ ହେଇପାରସନ୍, ସେ ଲୋକ ଯେତେବେଳେ ଚାକିରି କରସି ଲୋକ ଖୁସି ହେସନ୍, ବିଦାୟ ନେଲା ବେଲେ ଦୁଃଖ ଲାଗ୍ସି ଏବଂ ବହୁତ ସେ ଦୁଃଖରେ ବହୁତ ଖୁସି ବି ମାହୋଲ ଥାସି। ଠିକ୍ ସେନ୍ତା ଆଜି ଆମେ ଦେଖୁଛୁ ପ୍ରମୋଦ ଗୁରୁ ଆଜ୍ଞାଙ୍କ ଯେତେବେଳେ ବିଦାୟ ସମୟରେ ସଭା ହେଲା, ଯେତେବେଳେ ରାଲିଟେ ହେଲା, ଏଇ ରାଲିରେ ପ୍ରାୟ ହଜାର ହଜାର ଲୋକ ଜମା ହେଇଛନ୍। ଆମେ ତ ବିଏମପୁର ଉଲୁଣ୍ଡା ବ୍ଲକର ପ୍ରତ୍ୟେକ ଲୋକମାନେ ଆଇକିରି ଏନେ ଅଛନ୍, ପ୍ରତ୍ୟେକ ରାଜନେତା ମଧ୍ୟ ଏନେ ଉପସ୍ଥିତ ଅଛନ୍। ତାଙ୍କର ଭିତରେ ଗୋଟେ ଯେନ୍ ରହିছে ମାନବିକତା ଜିନିଷଟା, ସେଟା ଆଜି ଲୋକମାନଙ୍କର ପାଖେ ସମସ୍ତେ ସେଟା ମନେ ପକାଉଛନ୍। ସେ ମାନବିକତା ହିସାବରେ ମୁଁ ବହୁତ ଥର ଦେଖିଛେ ସାର୍, ଯେତେବେଳେ ଆମେ ହିକୁଡ଼ି ଛକେ ଆଏସୁଁ, ଏନେ ଗରିବ ଛୁଆ ବି ଦେଖିଲେ, ଗରିବ ଲୋକେ ଦେଖିଲେ ସେ ଚାହା ଟିକେ ପିଆବେ, ବଟାବେ। ସେ ଚାକିରି ଛୋଟିଆ କଲେ ବି ବଡ଼ କଥା ନୁହେଁ, କିନ୍ତୁ ତାଙ୍କର ମନୋବଳଟା ବହୁତ ବଡ଼ ମନଟା। ସେ ଯେନ୍ ମନରେ ଲାଗି ଆଜି ଲୋକ ତାଙ୍କର ପାଖେ ସମସ୍ତେ ଆଇଛନ୍, ସେ ଉଦାରତାକେ ଦେଖି ସମସ୍ତେ ଆଇଛନ୍। ମୁଇଁ ତ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛେ, ଦୀର୍ଘାୟୁ କାମନା କରୁଛେ କି ଯେନ୍ 60 ବର୍ଷ ପରେ ରିଟାୟାରମେଣ୍ଟ ହେଇଛନ୍, ଆଉ 60 ବର୍ଷ ରହୁନ୍, ଲୋକଙ୍କର ସେବା କରୁନ୍, ଲୋକଙ୍କର ପାଖେ ସେ ଯାଇକି ସମସ୍ତଙ୍କର ମନ ଏଇଟା କରୁନ୍। ସେଇଟା ହିଁ ଆମ ଭଗବାନଙ୍କର ପ୍ରାର୍ଥନା କରୁଛୁ। ଆଉ ସାର୍ଙ୍କ ସାଙ୍ଗେ ମିଳିମିଶି ରହିବାର୍ ଲାଗି ବହୁତ ବଢ଼ିଆ ଲାଗେ। ଆଗାମୀ ଦିନରେ ସାର୍ଙ୍କ ସାଙ୍ଗେ ମିଶିକିରି ଭଲ ରାଜନୀତି କର୍ମୁ ଏବଂ ବୀରମହାରାଜପୁର ନିର୍ବାଚନ ପରେ କେମିତି ଉନ୍ନତି ହେବ ତାର ପ୍ରତି ନିଶ୍ଚିତ ଚିନ୍ତା କର୍ମୁ।
ସୁବର୍ଣ୍ଣପୁର ଜିଲ୍ଲା ପୂର୍ତ୍ତ ବିଭାଗନେ କାମ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରମୋଦ ଗୁରୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାର ପରେ ନିଜର ପୈତୃକ ଗାଁ ଆଡ଼ୁ ତାହାକୁ ବିପୁଳ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାଁ ଲୋକଙ୍କର ସାଙ୍ଗେ ଆଖରପାଖର ଅଞ୍ଚଳର ବହୁତଟେ ଲୋକ ଭିଡ଼ ହେଇକରି ମହାନଦୀ ବ୍ରିଜନୁ ତାହାକୁ ପାଛୁଟି ନେଇଥିଲେ। ନାମ ସଂକୀର୍ତ୍ତନ ସାଙ୍ଗେ ପାରମ୍ପରିକ ବାଦ୍ୟ କରାଯାଇକରି ସମ୍ବର୍ଦ୍ଧନା ଦିଆଯାଇଥିବାର ବେଲକେ ସେ ଜଣେ ପରୋପକାରୀ ମନୁଷ ଆର୍ ଲୋକଙ୍କର ସେବାନେ ବ୍ରତୀ ହେଇକରି ଜୀବନ ଅତିବାହିତ କରୁଥିଲେ। ଯଦି ବି ପୂର୍ତ୍ତ ବିଭାଗନେ କାମ କରୁଥିଲେ, ସେଠାନୁ ପାଉଥିବା ଦରମା ଗରିବ, ଆଦିବାସୀ, ଦିନମଜୁରିଆ, ଏନ୍ତାକି ମେଧାବୀ ଛାତ୍ରଛାତ୍ରୀ ଯେନ୍ମାନେ କି ପାଠ ପଢ଼ାନୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ସହଯୋଗ କରି ଆସୁଥିଲେ। ଯେନ୍ଥିଲାଗି ସ୍ଥାନୀୟ ଲୋକେ ତାହାକୁ ବିପୁଳ ପରିମାଣରେ ସମ୍ବର୍ଦ୍ଧନା ଦେବାର ସାଙ୍ଗେ ତାଙ୍କର ବାକି ଜୀବନ ବି ସୁଖେ ଅତିବାହିତ ହେଉ ବୋଲି ଭଗବାନଙ୍କ ଠାନେ ପ୍ରାର୍ଥନା କରିଥିଲେ।
ମୁଇଁ ଦୀର୍ଘ 37 ବର୍ଷ କାଳ ଏନାମା ଟେମ୍ପୋରାରୀରେ ରହିକିରି ପରେ ରେଗୁଲାର ୱାର୍କ ଚାର୍ଜ ରେଗୁଲାର ହେଇକିରି ପୂର୍ତ୍ତ ବିଭାଗରେ ନିରବଚ୍ଛନ୍ନ ଭାବେ ସଚୋଟ ହିସାବରେ ପ୍ରଶଂସନୀୟ କାମ କରିଥିବାରୁ 12ଟା SDOଙ୍କର ସହିତ ମୋର ସୁସମ୍ପର୍କ ଥିଲା ଏବଂ ଆଜି ମୋର ଗତ 30 ତାରିଖ ଅବସର ନେଲା ପରେ, ନଭେମ୍ବର 30ରେ ଅବସର ନେଲା ପରେ ଅଞ୍ଚଳବାସୀ ବିକାଶ ପରିଷଦ ଉଲୁଣ୍ଡା ଏବଂ ବୀରମହାରାଜପୁର ଅଞ୍ଚଳର ସମସ୍ତ ଜନସାଧାରଣ, ସୋନପୁରରୁ ବି ଭାଗ ନେଇଥିବା ସମସ୍ତ ବନ୍ଧୁଗଣ ଏବଂ ଗାଁର ମୋର ଭଞ୍ଜା ହରି କାନ୍ଦୁ ଏବଂ ଦୁହି ଚେୟାରମ୍ୟାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବାର ସହିତ ହିକୁଡ଼ିବାସୀ ତଥା ବୀରମହାରାଜପୁର ଉଲୁଣ୍ଡା ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ମୁଁ ନମସ୍ୟ। ଆଗାମୀ ଦିନ ମୋର ଚିନ୍ତାଧାରା ଆପଣମାନେ ସମସ୍ତେ ଜାଣିଛନ୍, ଗରିବର ପ୍ରତି ସବୁବେଳେ ସ୍ନେହ ରହୁ, ଗରିବକେ କେହି ଅବହେଳା ନାଇଁ କରୁନ୍ ଏବଂ ଦୁର୍ନୀତିକେ ପ୍ରଶ୍ରୟ ନାଇଁ ଦଉନ୍। ଦୁର୍ନୀତି ଯିଏ ଯେନେ ଯାହା କଲା ସେଟା ଆମର ସାମ୍ନାକେ ଆଣୁନ୍, ନିର୍ଭୀକରେ ଆଣୁନ୍, ତାହାକେ ପ୍ରତିହତ କରାହେବା। ସମସ୍ତେ ଇନ୍ଦିରା ଆବାସ ପାଉନ୍, ସମସ୍ତଙ୍କର କାମ ହଉ, ନିର୍ଭୀକ ଆକାରରେ ତାମାନେ ସ୍ୱର ଉତ୍ତୋଳନ କରୁନ୍। ପ୍ରଶାସନର ବିରୁଦ୍ଧରେ ସ୍ୱର ଉତ୍ତୋଳନ ନାଇଁ କଲେ ନିଜର ହକ୍କେ ନିଜେ ଆମେ ଆଣି ନାଇଁ ପାରୁଁ। ଏଣୁକରି ମୁଁ ଅନୁରୋଧ କରିବି ଯେ ଇନୁ ପୂର୍ତ୍ତ ବିଭାଗକେ ବି ମୁଁ ଚେତାବନୀ ଦଉଛେଁ, ଯେନ୍ ପ୍ରକାର ଦୁର୍ନୀତିଗ୍ରସ୍ତ କାମ କରୁଛନ୍। ମୁଁ ଯଦିଓ ପୂର୍ତ୍ତ ବିଭାଗରେ ଥିଲି, 2016 ମସିହାରୁ ଆଜି ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଛେ ସୋନପୁର ପୂର୍ତ୍ତ ବିଭାଗ। ଏଣୁ ମୁଁ ଇନୁ ସୂଚେଇ ଦେବାର୍ ଲାଗି ଚାହୁଁଛେ ଅଫିସର୍ସମାନଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ମୋର ଯିଏ ହାୟର ଅଥରିଟି, ତାଙ୍କୁ ମୁଁ ବାରମ୍ବାର କହିବାର ସତ୍ତ୍ୱେ କୌଣସି ସୁଫଳ ନାଇଁ ମିଳିଲା। ଯେନ୍ଟାକି ଆଗାମୀ ବୁଧବାର ଦିନ ଠାରୁ ମୋର ଅଭିଯାନ ଏବଂ ବୀରମହାରାଜପୁର ଉଲୁଣ୍ଡା ଲୋକଙ୍କର ସ୍ନେହକେ ନେଇକରି ଲଢ଼େଇ ଜାରି ରହବା, କାମ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ହେବା ବୋଲି ମୋର ଆଶା।
ସିଆଡ଼େ ଜୀବନ ଥିବାର ତକ୍ ଲୋକଙ୍କର ସେବାନେ ବ୍ରତୀ ହେଇକରି ରହିବା ଲାଗି ଶ୍ରୀ ଗୁରୁ ପ୍ରକାଶ କରିଛନ୍। Bureau report, Bigul TV.
Sambalpuri news.